ନମସ୍କାର, ମୁଁ ସୁଜାତା ମହାପାତ୍ର, ସେକ୍ରେଟାରୀ, ସାଧନା ଫାଉଣ୍ଡେସନ, ଭୁବନେଶ୍ୱର। ଆମର ଲୁଥରାନ୍ ୱାର୍ଲଡ ସର୍ଭିସ୍ ତରଫରୁ ଆମର ଏଠି ଆଜି 16 ଡେଜ୍ର ଯେଉଁ ଆକ୍ଟିଭିଜିମ୍ ଚାଲିଛି, ଆଜି ଆମର ଗୋଟେ ଚାଲିଛି ବେସିକାଲି ଇଣ୍ଟରଫେସ୍ ପବ୍ଲିକ୍ ସହିତ ଯେ ଆମର ପ୍ରତିଦିନ ପ୍ରତି ସମୟରେ ମହିଳାମାନେ କିଭଳି ଭାବରେ ହିଂସା, ଯୌନ ନିର୍ଯାତନା ବା ଆପଣ ଯେଉଁଟା କହିବେ ସେକ୍ସୁଆଲ୍ ହାରାସମେଣ୍ଟ ହେଉ, ତାଙ୍କ ଉପରେ ଭାଓଲେନ୍ସ ହେଉ, ସମୟରେ ସେ ପ୍ରତି ସମୟରେ ଶିକାର ହେଉଛନ୍ତି। ତ ଯେଉଁମାନେ ପବ୍ଲିକରେ କାମ କରୁଛନ୍ତି, ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ଝିଅମାନେ ଅଛନ୍ତି, ଆମେ ଯଦି କହିବା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ କିଛି ନା କିଛି ହିଂସା ବା ନିର୍ଯାତନାର ଶିକାର ହେଉଛନ୍ତି। ତ ଆଜି ଆମେ ଗୋଟେ 60ଟା ୱାର୍ଡ଼ର ସବୁ କମ୍ୟୁନିଟିକୁ, ମାଆମାନଙ୍କୁ, ଭଉଣୀମାନଙ୍କୁ ଆଉ ଭାଇମାନେ ମଧ୍ୟ କିଛି ଆସିଛନ୍ତି, ସମସ୍ତଙ୍କୁ ଏକାଠି କରିଛୁ ଯେ ପ୍ରକୃତରେ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା ଅଛି, ଯେଉଁ ଆନୁଷ୍ଠାନିକ ବ୍ୟବସ୍ଥା ରହିଛି, ଯେଉଁ ଆଇନ ରହିଛି, ଯେଉଁ ଯୋଜନା ରହିଛି କିମ୍ବା ତାଙ୍କ ପାଇଁ ଯେକୌଣସି ସ୍କିମ୍ ରହିଛି, କିଭଳି ଭାବେ ତାକୁ ସେ ଜାଣିପାରିବେ, ପ୍ଲସ୍ ତାର କେମିତି ସୁବ୍ୟବହାର କରିପାରିବେ। କାରଣ ଆମେ ଜାଣିଛେ ପ୍ରତି ମୋମେଣ୍ଟରେ ଗୋଟେ ନାରୀଟେ ତାର ଶାରୀରିକ ହେଉ, ମାନସିକ ହେଉ, ସେକ୍ସୁଆଲି ହେଉ କିମ୍ବା ଇକୋନୋମିକାଲି ହେଉ, ଭାଓଲେନ୍ସର ଶିକାର ହେଉଛି। ତ ସେ ଭାଓଲେନ୍ସକୁ କିଭଳି ଭାବରେ ମୁକାବିଲା କରିପାରିବ, ନିଜ ଭିତରେ କନଫିଡେନ୍ସ ଆଣିପାରିବ ଆଉ ଆଗାମୀ ଦିନରେ ସମାଜରେ ଘଟୁଥିବା ପ୍ରତି ନିର୍ଯାତନାର ଦୃଢ଼ ମୁକାବିଲା କରିପାରିବ, ସେଇଟା ହେଉଛି ଆଜିର ଆମର କାର୍ଯ୍ୟକ୍ରମ। ତା ସହିତ ଆମେ ତିନୋଟି କଥା କହୁଛୁ ଯେ ସେ କେମିତି ଶିକ୍ଷିତ ହେବେ, ଶିକ୍ଷା ଲାଭ କରିପାରିବେ, ନିଜ ଗୋଡ଼ରେ ଛିଡ଼ା ହେବେ ବା ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ ହେଇପାରିବେ, ଆଉ ନିଷ୍ପତ୍ତି ନେବା ପ୍ରକ୍ରିୟାରେ ସେ କିଭଳି ଭାବରେ ସେଥିରେ ମଧ୍ୟ ଭାଗିଦାରିତା ଲାଭ କରିପାରିବେ। କାରଣ ଆଜିର ସମାଜରେ ଯଦି ଗୋଟେ ନାରୀଟେ ନ ଚାହିଁବ, ତାହେଲେ ତା ଉପରକୁ ନିର୍ଯାତନା ଆସିବାଟା ବହୁତ କଷ୍ଟ। କେଉଁଠି ନା କେଉଁଠି ଆମେ ଗୋଟେ ଷ୍ଟେରିଓଟାଇପ୍ ମାଇଣ୍ଡ ସେଟ୍ରେ ସମାଜର ପ୍ରଥା, ପରମ୍ପରା, ସଂସ୍କୃତି ଦ୍ୱାହି ଦେଇକି ହଁ ସହିଯାଉଛି ତ ଆଉ, କିନ୍ତୁ ନ ସହିକି ନିଜ ମୁହଁ ଖୋଲିବା, ନିଜେ ଆମେ କେମିତି ତାର ଦୃଢ଼ ମୁକାବିଲା କରିବା, ସେଇଟା ହେଉଛି ଆଜିର ଆହ୍ୱାନ। ଧନ୍ୟବାଦ।
ମୁଁ ଲୁଥରାନ୍ ୱାର୍ଲଡ ସର୍ଭିସ୍ ଇଣ୍ଡିଆ ଟ୍ରଷ୍ଟରୁ କାମ କରୁଛି। ଆଜିର ଆମେ ଅର୍ଗାନାଇଜ୍ କରିଛୁ ୱାଭା, Women's Association for Violence Against Women। ଆମେ ଗୋଟେ ଆସୋସିଏସନ୍ କରିଛୁ। ପ୍ରତି କମ୍ୟୁନିଟିରୁ ଦୁଇ ଦୁଇ ଜଣ ମେମ୍ବର ଅଛନ୍ତି ସେଥିରେ। ସକ୍ରିୟ ଭାବରେ ସେମାନେ ନିଜ କମ୍ୟୁନିଟିରେ ଯେଉଁ ଭାଓଲେନ୍ସ କେସେସ୍ ହେଉଛି, ସେଇଟା ଆଇଡେଣ୍ଟିଫାଇ କରିବା ଆଉ ସେଟାକୁ ତର୍ଜମା କରିକି ସେ କେସ୍ ଗୁଡ଼ାକ ସେମାନେ ନିଜେ ହ୍ୟାଣ୍ଡେଲ୍ କରୁଛନ୍ତି, ଦ୍ୟାଟ୍ କି ସେମାନେ କମ୍ୟୁନିଟି ଲେଭେଲ୍ ସଲ୍ୟୁସନ୍ ବି କରୁଛନ୍ତି। କାଉନସିଲିଂ କରିବା, ଲିଗାଲ୍ ସପୋର୍ଟ ଯଦି ଦରକାର ହେଉଛି, ତାହେଲେ ଲିଗାଲ୍ ଏଡ୍ ସେଲ୍ ଅଛି ଆମର ଗଭର୍ଣ୍ଣମେଣ୍ଟର, ତାଙ୍କ ପାଖକୁ ନେଇଯିବା। କମିଶନର ଅଛି, ୱିମେନ୍ କମିଶନର ଅଛନ୍ତି, ତ ତାଙ୍କ ପାଖକୁ ବି ନେଇକି ଯିବା। ତ ଓଭରାଲି ସେମାନଙ୍କୁ ସପୋର୍ଟ କରିବା। ତ ଆଜିର ଏଇ ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମେ ମହିଳାମାନେ ଯେଉଁ ସଂଗଠିତ ହେଇକି ଅଛୁ, ଆମେମାନେ ଆଇନ ଆଉ ଯେଉଁ ସୁବିଧା ସୁଯୋଗ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେମାନେ କେମିତି ଜାଣିବେ ଆଉ ଅନ୍ୟମାନଙ୍କୁ ଜଣେଇବେ, ସେଇଟା ହେଉଛି ଆଜିର ମୁଖ୍ୟ। ତ ଆମେମାନେ ଲୁଥରାନ୍ ୱାର୍ଲଡ ସର୍ଭିସ୍ ଇଣ୍ଡିଆ ଟ୍ରଷ୍ଟ, ଆମେ 30ଟା ସ୍ଲମ୍ରେ ଭୁବନେଶ୍ୱର କାମ କରୁଛୁ, କଟକରେ 30ଟା ଆଉ ଭୁବନେଶ୍ୱର 30ଟା ସ୍ଲମ୍ରେ। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମେ ଏଜୁକେସନ୍, ହେଲ୍ଥ, ଜେଣ୍ଡର, ପିସ୍ ଉପରେ ଆମେ ଆୱାରନେସ୍ ବେସିକାଲି କାମ କରୁଛୁ କି ଲୋକମାନେ ଜାଣିଲେ ହିଁ ଜିଣିବେ। ତ ଏଇଟା ମୁଖ୍ୟ ଉଦ୍ଦେଶ୍ୟ।